ତମେ ମନ ଦୁଃଖ କରୁଛ କି? କଣ ପାଇଁ?
ଅତିଥି ଆସିଛି ଏ ଖାଇବା ପାଇଁ। ତମେ ବାହା ହେଇଛ ନା?
ହ୍ୟାଲୋ ବ୍ୟୁଟିଫୁଲ୍ସ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଇଟା ତ ଜାଣିଥିବେ, ଏଇଟା ଆମର ଡେଲି ଡାଇଲଗ୍ ସବୁ ୟୁଟ୍ୟୁବର ମାନଙ୍କର, କାହିଁକିନା ଆମକୁ ଏତିକି କହିବାର ହିଁ ଥାଏ। ସମସ୍ତେ ଭାବୁଥିବେ ସବୁବେଳେ କ'ଣ ବାସ୍ ଏଇ ଡାଇଲଗ୍ ମାରୁଛନ୍ତି, ତ ବାସ୍ ଏମିତି ହିଁ କହିବାର ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ ମୋର ଆରିଆ ସହିତ ଖେଳୁଛି ଆଉ ସେ କେମିତି ମୋ ମୁହଁକୁ ଚାହିଁକି ରହିଛି। ଆମେ ଆଜି ଆକ୍ଚୁଆଲି ଆସିଛୁ, ଟିକେ ରେଷ୍ଟୁରାଣ୍ଟ ଆସିଛୁ, ଟିକେ କ'ଣ ଅଛି ଡିନର୍ କରିବା ପାଇଁ। ଟିକେ ନୁହଁ, ବହୁତ ଡିନର୍ କରିବା ପାଇଁ ଆସିଛୁ, ବହୁତ ଜଣ ଆସିଛୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କିଏ କିଏ ଆସିଛୁ। ଆଉ ଆମର ଚୁଇଁ ଆସିଛି, ଦେଖନ୍ତୁ ଏଡ଼ିକେଟେ ହେଇଛି, ଇଏ ଖାଇବ ଅତିଥିରେ।
ତୋ ମମି ବୁଲିବାକୁ ଯାଇଛି। ପିଲାଟା ଦେଖି ହବ ଯେତେବେଳେ ପୁରା ବାହା ହବ, ତା ବରକୁ ଦେଖେଇବ। କଣ ହେଲା? ଦେଖେଇବୁ ନା? ଦେଖ, ମୁଁ ଏଡିଟ ହେଇଥିଲି, ଦେଖ ମତେ ମୋର ଛୋଟବେଳର। କହିବୁ? କହିବୁନୁ? କହିବୁନୁ? କହିବ, କହିବ, ଆମ ପିଲା କହିବ। ଦେଖ, ଏଠି ଟିକେ ହେଇଛି, ଅତିଥି ଆସିଛି ଖାଇବା ପାଇଁ। ଅତିଥି ଆସିଛି ଖାଇବାକୁ, ଟୁଇଁଟେ ହେଇଛି।
ଅଟୋରେ ଆସିଲୁ, ଆଙ୍କେ ଯେ ସବୁ ବାହା ହେଇଛନ୍ତି ହେଲେ କାରରେ ପଳେଇ ଆଇଲେ।
ସ୍ପେଶାଲ ଟ୍ରିଟମେଣ୍ଟ ତାଙ୍କ ପାଇଁ, ସ୍ପେଶାଲ ଟ୍ରିଟମେଣ୍ଟ ତାଙ୍କ ପାଇଁ।
ଏଇଟା କିଛି ଭଲ କଲନି, ଅନ୍ୟାୟ।
ପଛରୁ ପୁରା ଫୋକସ୍ ସେଇଟା ଟିକେ।
ଏଇଟା କ'ଣ ରିମି? ରିମି, ସେଇଟା କ'ଣ ଧରି ଯାଇଛୁ? ପ୍ୟାକ୍ କରି ଧରି ନା କ'ଣ? ହଁ, ବାସ୍, ଠିକ ଠିକ। ରାଇଟ୍ ରାଇଟ୍, ସେତେବେଳେ ବୁଢୀ ହେଇଯାଇଥିବେ, ଚଳିବ ଅଟୋରେ ଆସିଲେ। ଖାଲି ତପନ ଜିଜୁ ଆଗ ବସଉ କାରରେ, ଆଉ ସମସ୍ତିକି ଅଟୋରେ ଛାଡ଼ିଦଉ। ତପନ ଜିଜୁ ଏବେ ଆସିନାହାନ୍ତି ନା, ସେଇଥିପାଇଁ।
ସମସ୍ତଙ୍କୁ ଦେଖଉଛି ବା। କିଏ ବାହା ହେଇଛି ନା? ତମେ ବାହା ହେଇଛ ନା ବାଡୁଅ ଅଛ? ତମେ ବାହା ହେଇଛ ନା?
ସିନ୍ଦୁର ଦେଖୁଛୁ ନା? ସିନ୍ଦୁର, ସିନ୍ଦୁର ଭଲରେ ଦେଖା।
ଟିକିଲା ଉଡ଼ିକି ପଳଉଛି ଭିଡିଓରେ।
ମଙ୍ଗଳସୂତ୍ର କାଢି
ମାନେ ଏ ଚାରି ଜଣ ଯୁଆଡେ ଯିବେ ଖାଲି ଫଟୋ ଉଠେଇଲେ। ଇଏ ତ ବେଶୀ। ଆଙ୍ଗେ ଦି ଜଣ ବେଶୀ।
କହିଲେ କି ନେକ୍ସଟ ଇତିର ହେଲାଠୁ ଏଇଠି ହବ, କହୁଛି ହଁ ତମେ ବୁକ୍ କରିଦବ।
ଶାଳୀ ମାନଙ୍କୁ ପାରି ହବନି, ବେଶୀ କଥା କହୁଛନ୍ତି। ଚାଲ।
ଇତି ତ ଲାଷ୍ଟ ହେଇଥିବ, ସବୁ ଜିଜୁ ମିଶିକିରି କରିଦେ।
ହଁ, ଇତିର ଲାଷ୍ଟ ତ ସବୁ ଜିଜୁ ମିଶିକି କରିଦେବେ। ଲକ୍ କରେ। ମାନେ ଇଏ ଏଡ଼ିକି ଟିକେ ହେଇଛି, ଇଏ ଆସିଛି, ଆଁ ଇଏ ଆସିଛି ରେଷ୍ଟୁରାଣ୍ଟ ଖାଇବାକୁ। ଆଁ ଅତିଥି ଆସିଛି ଇଏ ଖାଇବା ପାଇଁ। ମାମା, ତୁ ଆସିଛୁ ଅତିଥି ଖାଇବା ପାଇଁ?
ତ ଦେଖନ୍ତୁ, ଏଇଟା ହେଲା ଅତିଥି ଆଉ ଇଏ ଖଲିକୋଟରେ ଅଛି। ଆଉ ବହୁତ ବଢ଼ିଆ, ମାନେ ଖାଇବା ବି ବହୁତ ବଢ଼ିଆ, ସର୍ଭିସିଂ ବି ବହୁତ ବଢ଼ିଆ, ମାନେ ଆମକୁ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଠି ବହୁତ ମାନେ କ'ଣ କହିବି, ମାନେ ହୋଟେଲରେ ନା ମୋତେ ସବୁ କିଛି ବହୁତ ସୁନ୍ଦର ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଦୁଇ ଜଣ ଯୁଆଡ଼େ ବି ଯିବେ, ବାସ୍ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ଫଟୋ ଉଠେଇବାରେ ଲାଗିଯିବେ। ଆମ ପିଙ୍କି ଆଉ ସିଲି, ମାନେ ଯୁଆଡ଼େ ଯାଆନ୍ତୁ ଏମାନେ ବାସ୍ ଖାଲି ଫଟୋ ହିଁ ଉଠେଇଲେ।
ସଜବାଜ ହେଇକି ପଳେଇ ଆସୁଛନ୍ତି, ବାସ୍ ଫଟୋ ହିଁ ଉଠାଉଛନ୍ତି। ଆଉ ମୁଁ ଗୋଟେ ଏମିତି ଭ୍ଲଗ୍ କରିଲି ଯେ ମୁଁ ମୋର ଗୋଟେ ବି ଫଟୋ ଉଠେଇ ପାରୁନି, ମୋତେ ଟାଇମ୍ ହିଁ ହେଉନି ଫଟୋ ଉଠେଇବା ପାଇଁ। ମୁଁ ବାସ୍ ଖାଲି ଭ୍ଲଗ୍ ହିଁ କରୁଛି। ଏମାନେ କ'ଣ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି। ତ ସେମାନଙ୍କର ସେପଟେ ଫଟୋ ଉଠା ଚାଲିଛି, ଆଉ ମୁଁ ଭିତରକୁ ଆସିଲା ବେଳେ ଦେଖୁଛି ଇଏ ପୁରା ବସିକି ହିରୋ ଆମର ପୁରା ଦେଖୁଛି ମୁଁ କ'ଣ କ'ଣ ଖାଇବି। ବାସ୍ ମୋତେ ଯେମିତି ଦେଖିଦେଲା ମୁଁ ଭ୍ଲଗ୍ କରୁଛି, ସେ ଆଉ ଟିକେ ଷ୍ଟାଇଲରେ ପୁରା ଇଏ କରିଦେଲା। ଆଉ ଏମାନେ କ'ଣ ଆସିକି ବସି ପଡ଼ିଲେଣି, ସେ ଗୋଟେ ଫଟୋ ଉଠାଉଛି। ଏମାନେ କେତେବେଳେ ସେମାନେ ଫଟୋ ଉଠାଉଥିଲେ, ମୁଁ ଭ୍ଲଗ୍ କରି କରି ଆସିଲା ବେଳେ ଏମାନେ ଆସିକି ବସିକି ପୁରା ଅର୍ଡ଼ର ଦେବା ଷ୍ଟାର୍ଟ କରିଦେଲେଣି। ଫାର୍ଷ୍ଟ ଷ୍ଟାର୍ଟର ମାନେ ଅର୍ଡ଼ର ଦେଉଛନ୍ତି। ଆଉ ଇଏ ହେଉଛି ମୋର ପିଉସୀଙ୍କ ଝିଅ ମିନର୍ଭା, ଆଉ ଇଏ ମୋର କ୍ୟୁଟି ଆର୍ୟା, ମୋର ସୁନା ଝିଅଟା। ଦେଖନ୍ତୁ ତା ଆଣ୍ଟି ସହିତ କେମିତି ଅଛି। ଆଉ ମୁଁ ଟିକେ ଡାକିଲି, ସେ କେମିତି ହସୁଛି, ଟିକେ ଟିକେ ସ୍ମାଇଲ୍ ଦେଉଛି, ମାମା ହାଏ କରିଦେଉଛି। ଦେଖିବ ବଡ଼ ହେଲେ ମୁଁ ବଡ଼ ମମି ଭ୍ଲଗ୍ରେ ମୁଁ କେମିତି ହାଏ କରିଥିଲି ନା। ଆଉ ଏଠି ଆଉ ସବୁ ଭାଇ ଭଉଣୀ ମାନେ ସମସ୍ତେ ଆସିଛୁ, ଖାଲି ଆମ ବବଲୁ ଆସିନି ଆଉ ତପନ ଆସିନାହାନ୍ତି। ଆଉ ଆମେମାନେ ସମସ୍ତେ ମିସ୍ କରୁଛୁ। ଆଉ ପିଙ୍କିକୁ ସମସ୍ତେ ପଚାରୁଛନ୍ତି, ତୁ ମିସ୍ କରୁଛୁ ନା? ସେ ମନ ଦୁଃଖରେ ବସିଲା ଭଳି ବସିଛି। ଆଉ ସମସ୍ତେ କହୁଛନ୍ତି ଆମେ ଜିଜୁଙ୍କୁ ମିସ୍ କରୁଛୁ ଆଉ ବବଲୁକୁ ମିସ୍ କରୁଛୁ। ବଟ୍ ମୋର ସେ ଟାଇମ୍ରେ ନା ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ ଭଏସ୍ କାଟି ଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ କାଟି ଦେଇଛି।
ମାନେ ଏଇ ଦି ଜଣ ପୁରା ସାରିଦେଲେଣି ମେନୁ। ମାନେ କେତେ ଖାଇବେ?
ଭେଜରେ ଯାହା ଆଣିବ ଆମର ଭାଗ।
ହାଁ,
ଭେଜରେ ଯାହା ଆଣିବ ଆମର ଭାଗ।
ଯାହା ଆଣିବ ଆମ ଭାଗ।
ଗୋଟେ ଚିକେନ ମଞ୍ଚୁରିଆନ।
ଆଉ ସେପଟେ ଯେ ଦି ତିନି ଜଣ ଆଉ ଜମା ପସନ୍ଦ କରିପାରୁନାହାନ୍ତି କ'ଣ ଖାଇବେ। ତମେ 75 ଖାଇବ? ଲାରା କଣ କରୁଥିବ? ଲାରା ବନିଥିଲେ କୋଉଠି ଧରିକି ବସିଥାନ୍ତା?
ଗୋଟେ ଇଏ ଆଣ, ମୋମୋ ଗୋଟେ।
ଜମା ପସନ୍ଦ। ଏ ମୋମୋ ଆଣ, ମୋମୋ। ସିଲି, ତୁ ଖାଲି ଆମ ଆରିଆକୁ ସମ୍ଭାଳେ।
ଆଉ ଏ ପିଲା କଣ କରୁଛି ଦେଖ ଟିକେ।
କହୁଛି ଚିକେନଟା ଏକା ଭଲ କି କହୁଛି ଚିକେନ ଚିକେନ।
ବସ ଏଇଠି ବସ। ମୁଁ ଭେଜ ଖାଇବି, ତୁ ନନଭେଜ ଖାଇବୁ।
ତମେ ଦି ଜଣ ଖନି, ପଳ ସିନି ସିନି ସିଆଡ଼େ।
ଆମେ ପଳେଇବା ଲୋ ମାମା, ଖାଇବାନି ଆମେ। ଇତି ଆଣ୍ଟି କହୁଛନ୍ତି ପଳ ତମମାନେ ସିଆଡ଼େ ସିଆଡ଼େ, ତମମାନେ ଆଣ୍ଟି ମାନେ ମାମୁଁ ମାନେ ଖାଲି ଖାଅ, ଆଉ ପିଲାଟାକୁ ଆମର ଜମା ମନ ପକାଅନି। ଦେଖନ୍ତୁ, ଏମାନେ ସବୁ ଖାଲି ଖାଇବାରେ, ଫଟୋ ଉଠେଇବାରେ, ଭିଡ଼ିଓ ହେଉଛି ବୋଲି ଷ୍ଟାଇଲ୍ ମାରିବାରେ ବିଜି। ଆମ ପିଲା ସେପଟେ କାନ୍ଦୁଛି। ନହେଲେ ମାମା ଚା ଆମେ ବାହାରକୁ ପଳେଇବା, ବୁଲିକି ଆସିବା, ଏମାନେ ଖାଆନ୍ତୁ।
କଣ ଦୁଃଖ? ତମେ ମନ ଦୁଃଖ କରୁଛ କି? କଣ ପାଇଁ? ଇସ୍ ଇସ୍ ଇସ୍, ସେଇଥିପାଇଁ ଗୋଟେ ମେସେଜ କରିଦବ ମିସ୍ you.
ତ ଏଇଠି ଦେଖନ୍ତୁ, ଆମେ ପଳେଇଛୁ ବାହାରକୁ ଆମ ବେବିକୁ ନେଇକି, ଆରିଆକୁ ନେଇକି। ଏମାନେ ସବୁ ଖିଆ ଚଲେଇଛନ୍ତି। ବାସ୍ ସୁପ୍, ଏମାନେ ଏବେ ସୁପ୍ ଖାଉଛନ୍ତି। ଆଉ ଆମ ରିମି କ'ଣ କହୁଛି ଶୁଣନ୍ତୁ, କହୁଛି କି ଷ୍ଟିଲ୍ ସ୍ପୁନରେ ମୁଁ ଖାଉଛି, ପାଣି ଫାଟିଯିବ ସବୁ ସୁପ୍। କହୁଛି ମୁଁ ଜାଣିଛି ଯେ ଷ୍ଟିଲ୍ ସ୍ପୁନରେ ଖାଇଲେ ପାଣି ଫାଟିଯିବ, କାହିଁକିନା ଦୁଇ ଜଣ ସେୟାର କରି ଖାଉଛନ୍ତି, ସେଥିପାଇଁ ଇଏ ଷ୍ଟିଲ୍ ସ୍ପୁନ୍ ପକେଇଛି, ପାଣି ଫାଟିଯିବ।
ଫ୍ରାଇଡ୍ ରାଇସ୍, ଏଇଟା ଚିକେନ୍ ଫ୍ରାଇଡ୍ ରାଇସ୍ ପ୍ଲସ୍ ବିରିୟାନୀର ଚିକେନଟା। ଆଉ କ'ଣ ଏଇଟା? ଚିକେନ୍ ବଟର ମୁଗଲାଇ ନା କ'ଣ? ଚିକେନ୍ ମୁଗଲାଇ।
ମୋର ସୋନାଟେ କ'ଣ ହଉଛି? କଣ ହଉଛି? ସେ କହୁଛି ମତେ ଆଗ ଦେଖ, ଆଉ କାହାକୁ ଦେଖ। No, no, no.
ତ ଆମର ଖାଇବା ପିଇବା ସରିଲା ଆଉ ଖାଇବା ବହୁତ ଟେଷ୍ଟି ଥିଲା। ମାନେ ମୋତେ ତ ପୁରା ବହୁତ ବଢ଼ିଆ, ମୋତେ ନୁହଁ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା ଖାଇବା। ତ ସେଥିପାଇଁ ଏବେ ଖାଇବା ପିଇବା ସରିଲା ଆଉ ଆମେ ଏବେ ବାହାରିଲୁ, ଆମେ ଆମ ରୁମ୍କୁ ଯିବୁ ଆଉ ଏମାନେ ପଳେଇବେ। ତ ମାନେ ସମସ୍ତେ ମିଶିଥିବ ନା, ପୁଣି ପଳେଇଲେ କେତେ ଗୋଟେ ମନଟା ଦୁଃଖ ଲାଗେ ଆଉ ଏକା ଏକା ଫିଲ୍ ହୁଏ। ଆଉ ପିଙ୍କି ଇତିବାସ ଆସିଲେ ମୋ ସହିତ ଆଉ ସମସ୍ତେ ପଳେଇଲେ। ତ ଚାଲନ୍ତୁ, ବ୍ଲଗ୍ ବାସ୍ ଏଇଠି ଆମର ଏଣ୍ଡ କରିବା। ଆପଣମାନେ ବି ଆସନ୍ତୁ ଅତିଥି, ବହୁତ ଟେଷ୍ଟି ଖାଇବା। ଆଉ ଆସନ୍ତୁ ଖାଆନ୍ତୁ, ପୁଣି ଆପଣମାନେ ବି କମେଣ୍ଟ କରିବେ କେମିତି ଖାଇବା। ତ ଚାଲନ୍ତୁ, ଭିଡ଼ିଓ ବାସ୍ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you, bye bye, tata, good night.